Hi friend, welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି କି ପାରାଦୀପ ଗଡ଼ରେ ଗୋଟେ ପ୍ରଭୁ ଶ୍ରୀ ଶନିଦେବଙ୍କର ପ୍ରସିଦ୍ଧ ମନ୍ଦିର ଅଛି? ଯଦି ଜାଣିନାହାନ୍ତି, ଚାଲନ୍ତୁ ଆଗକୁ ଆମେ ଓଡ଼ିଆ। ଏ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ରାମ ସେତୁ ବନ୍ଧ ପଥର। ଯେତେବେଳେ ରାମ ସେତୁ ବନ୍ଧା ହେଉଥିଲା, ସେତେବେଳେ ଯେଉଁ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ବି ଅଛି। ଯେଉଁମାନେ ଉପସ୍ଥିତ ଥିଲେ ବାନର ଦଳ, ସେଇମାନେ ପଥରରେ ନାଁ ଲେଖିକି ଏକ ସମୁଦ୍ର ପାଣିରେ ଭସାଉଥିଲେ, ଯେଉଁଟା ତାର ପ୍ରତିକାର ବି ଏଇଠି ଅଛି। ରାଧାକୃଷ୍ଣଙ୍କର ଯେଉଁଠି ତୁଳସୀ ଗଛ ବି ଅଛି, ତାଙ୍କର ବି ଗୋଟେ ପ୍ରତିଷ୍ଠା ହେଇଛି ଏଇଠି। ଏଇଟା ବହୁତ ବଡ଼ ମନ୍ଦିର, ଯେଉଁଟା ପ୍ରଭୁ ଦେଖିପାରୁଥିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବହୁତ ସୁନ୍ଦର ମୂର୍ତ୍ତିଟା ବି ଅବସ୍ଥିତ ଅଛି ଏଇଠି। ଆଉ ଏଇଟା ଏଇ ଯେଉଁ କାଚ ଭିତରେ ଅଛନ୍ତି, ପ୍ରଭୁ ଶନିଦେବଙ୍କର ମୂର୍ତ୍ତିଟା ଅଛି, ପ୍ରଭୁ ଶନିଦେବଙ୍କର। ଏଇଟା ଯେଉଁଟା ଅଖଣ୍ଡ ଦୀପ, ଯୁଦ୍ଧ ସମୟରେ ଯେଉଁ ସାତଟା ଘୋଡ଼ାରେ ସେ ଚଢ଼ିକି ଯୁଦ୍ଧ କରିଥିଲେ, ସେ ଅବତାର ବି ଅଛି ଏଇଠି। ସବୁଠୁ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ଯେଉଁଟା ପ୍ରଭୁ ଶନିଦେବଙ୍କର ମନ୍ଦିର। ଏଠି ଗୋମାତାଙ୍କର ବି ମୂର୍ତ୍ତି ଅଛି। ଆଉ ଏଇଠି କିଛି ଅକ୍ଷରରେ ଲେଖା ହେଇଛି ଶନିଦେବ ବାହନ, ଶନିଙ୍କ ସାତ ବାହନ, ଘୋଡ଼ା ବାହନ, ହାତୀ ବାହନ, ଏମିତି ହରିଣ ବାହନ, ଏମିତି କିଛି ବହୁତ ପ୍ରକାର ଶନିଦେବଙ୍କର ବାହନ ଥିଲେ, ଯେଉଁଟା ଏଠି ବି ଶନିଦେବଙ୍କର ବହୁତ ଶବର କୁମାର, ଲକ୍ଷ୍ମଣ, ଶକ୍ତିଦେବ। ତ ଏଇଠି ଜଣେ ମଉସା ବି ବସିଛନ୍ତି, ତ ମଉସାଙ୍କୁ ପଚାରିବା। ମଉସା, ଏଇଟା କେତେ ବର୍ଷର ଖଣ୍ଡେ ମନ୍ଦିର ହେବ କଥା ବି?
ଇଏ ହେଲା ଆମ ପିଲାବେଳୁ।
ତମ ପିଲାବେଳୁ? ଫିର୍ ବି ତମକୁ ତ ହେଇଯିବ ଯାହା ବି ହେଲେ 70 ବର୍ଷ ପାଖାପାଖି ନା କେତେ? 80 ବର୍ଷ ପାଖାପାଖି। ତ ସେବେଠାରୁ ମଉସା ଦେଖି ଆସୁଛନ୍ତି ଏ ମନ୍ଦିରକୁ। ତ ବହୁତ ପୁରାତନ ମନ୍ଦିର ଏଇଟା, ନାଇଁ କି? ଏଗୁଡ଼ା ହେଉଛି ତାର ଯଜ୍ଞ କୁଣ୍ଡ, ଯେଉଁଟା ଯଜ୍ଞ ହେଇଥାଏ ଏମାନଙ୍କରେ। ଏଇଠି ଅଛି ସୀତାହରଣ, ଯେଉଁଠି ମା ସୀତାଙ୍କୁ ଏମିତି ହରଣ କରାହେଇଥିଲା। ରାବଣ ହରଣ କରିଥିଲେ, ହରିଣ ରୂପ ନେଇକି ଜଣକୁ ପଠେଇଥିଲେ, ସେ ହରିଣ ରୂପ ନେଇଥିଲା। ରାମ ଜଙ୍ଗଲକୁ ଗଲା ପରେ ମା ସୀତାଙ୍କୁ ହରଣ ହେଇଥିଲା। ଏଇଠି ଗୋଟେ ଅଛି ଯେଉଁ ମା ସ୍ୱାତୀ ଆଉ ତା ପ୍ରଭୁ ମହାଦେବଙ୍କର ଅପମାନ ନିନ୍ଦା ସହି ନପାରି ନିଜକୁ ତ୍ୟାଗ କରିଦେଇଥିଲେ, ଭସ୍ମ କରିଦେଇଥିଲେ, ତ ତାର ବି ଅଛି ଏଇଠି ଦ୍ରୌପଦୀଙ୍କର ହରଣ। ତାପରେ ଶ୍ରୀକୃଷ୍ଣ ଆସିକି ବସ୍ତ୍ର ଦାନ କରିଥିଲେ, ଯେଉଁଠି ଦେଖିପାରୁଥିବେ ପଞ୍ଚୁ ପାଣ୍ଡବ ବି ସେଠି ବସିଛନ୍ତି। ଆଉ ଏଇଟା ହେଉଛି ରାଜା ହରିଶ୍ଚନ୍ଦ୍ରଙ୍କର ମଶାଣି। ଚାଲନ୍ତୁ ମନ୍ଦିର ଭିତରକୁ ବି ଯିବା। ମନ୍ଦିର ଆଉ ଏଇଠି ଯେଉଁ ଦେଖିପାରୁଥିବେ ପ୍ରଭୁ ମହାଦେବ ମା ପାର୍ବତୀଙ୍କର ବି ଏକ ରୂପ, ଯେଉଁଟା କୁହନ୍ତି ଗୋଟିଏ ରୂପ ତାଙ୍କର, ତ ତାଙ୍କର ରୂପରେ ବି ଅବସ୍ଥିତ ଅଛନ୍ତି ଏଠି। ଆଉ ଏଇଠି ଯେଉଁ ମନ୍ଦିରଟେ ଅଛି, ଏଇଟା ହେଉଛି ପ୍ରଭୁ ଶନିଦେବଙ୍କର ମନ୍ଦିର। ତ ଦେଖିପାରୁଥିବେ ଗୋଟେ କାଚର ଘର ଅଛି, ଯେଉଁଠି ଏଇ କାଚ ଭିତରେ ବହୁତ ଦେବୀ ଦେବତାଙ୍କର ମୂର୍ତ୍ତି ମଧ୍ୟ ଏଇ କାଚ ଭିତର ମାନଙ୍କରେ ଅଛି, ଯେଉଁଟା କାଚ ଭିତରେ ଥାଇକି ବହୁତ ଦେବୀ ଦେବତା ପୂଜା ପାଇଥାନ୍ତି। ଏଇଠି ମାଆଙ୍କର ବି ଅଛି। ଏଇଠି କାଚ ଭିତରେ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର ବି। ଯେଉଁ ମନ୍ଦିରଟି ଦେଖୁଛନ୍ତି, ପ୍ରଭୁ ଶ୍ରୀ ଶନିଦେବଙ୍କର ମନ୍ଦିର। ମାନେ ଆପଣ ବାହାରକୁ ବାହାରି ପାରୁନାହାନ୍ତି, ଇଚ୍ଛା ଥାଇକି ମଧ୍ୟ ଆପଣ ମନ୍ଦିରର ଦର୍ଶନ କରିପାରୁନାହାନ୍ତି, ଭଗବାନଙ୍କର ଦର୍ଶନ କରିପାରୁନାହାନ୍ତି, ତ ସେଥିପାଇଁ ସେଇମାନଙ୍କ ପାଇଁ ମୁଁ ଏଇ ଛୋଟିଆ ଭିଡ଼ିଓଟି ବି ବନାଉଛି। ତ ଭଗବାନଙ୍କୁ ଦର୍ଶନ ବି ଆପଣ କରନ୍ତୁ। ଏ ହେଉଛନ୍ତି ପ୍ରଭୁ ଶନିଦେବଙ୍କର ମନ୍ଦିର ଏଇଟା। ଯେଉଁମାନେ ଘରୁ ଆସିପାରୁନାହାନ୍ତି, ଯେଉଁମାନଙ୍କର ହାତ ଗୋଡ଼ ଚାଲିପାରୁନାହିଁ, ଯେଉଁମାନେ ମନ୍ଦିର ଦର୍ଶନ ବି କରିପାରୁନାହାନ୍ତି ଇଚ୍ଛା ଥାଇକି ବି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଆପଣମାନେ ଘରେ ଥାଇକି ମଧ୍ୟ ମୁଁ ଆପଣଙ୍କୁ ଦର୍ଶନ କରେଇବି ପ୍ରତ୍ୟେକଟି ମନ୍ଦିର। ମୋର ଯେତିକି ସକ୍ଷମ, ଆପଣଙ୍କୁ ଯେଉଁ ଯେଉଁ ମନ୍ଦିର ମୋ ଦ୍ୱାରା ମୁଁ ଜାଣିଛି, ଯେଉଁ ପର୍ଯ୍ୟନ୍ତ ଯାଇପାରିବି ସେଇ ପର୍ଯ୍ୟନ୍ତ ମୁଁ ଆପଣ ଘରେ ଥାଇକି ଦର୍ଶନ କରିପାରିବେ ଭଗବାନଙ୍କୁ। ତ ଦେଖିପାରୁଥିବେ ଏଇଠି ପ୍ରଭୁ ଶନିଦେବଙ୍କର ମନ୍ଦିର। ଆଉ ଏଇଠି ବି ମଧ୍ୟ ଅନେକ ଅନେକ ଦେବୀ ଦେବତାଙ୍କର ବି ମଧ୍ୟ ମୂର୍ତ୍ତି ଆଉ ମନ୍ଦିର ଉପସ୍ଥିତ ଅଛି। ତ ଏଇଟା ହିଁ ଥିଲା ଆମର ପ୍ରଭୁ ଶନିଦେବଙ୍କର ମନ୍ଦିର। ତ ସେପଟେ ଗୋଟେ ସିଦ୍ଧେଶ୍ୱର ମନ୍ଦିର ଅଛି ମଧ୍ୟ କହୁଛନ୍ତି। ମନ୍ଦିରଟି ଦେଖୁଛନ୍ତି, ଏଠି ଅଛନ୍ତି ପ୍ରଭୁ ପାରେଶ୍ୱର। ଏଠି ଦେଖିପାରୁଥିବେ ପ୍ରଭୁ ପାରେଶ୍ୱର ମନ୍ଦିରଙ୍କର କେତେ ବଢ଼ିଆ ସୁନ୍ଦର। ଏଇଟା ହେଉଛି ପ୍ରଭୁ ମହାଦେବଙ୍କ ମନ୍ଦିର, ଯେଉଁଟା ବହୁତ ପୁରାତନ ମନ୍ଦିର। ପ୍ରଭୁ ମହାଦେବଙ୍କ ନାଁ ହେଉଛି ପାରେଶ୍ୱର, ଯେଉଁଟା ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଏଇଟା ପୁରା ମନ୍ଦିର ଭିତର ଦୃଶ୍ୟ ଏଇଟା।
ଭାଗ୍ୟରେ ଥିଲେ ଦର୍ଶନ କରିଦିଅନ୍ତୁ। ନନା, ଏଇ ମନ୍ଦିରଟା ଯାହା ବି ହେଲେ କେତେ ବର୍ଷ ଖଣ୍ଡେ ପୁରୁଣା ହେବ ମନ୍ଦିର?
500-600 ବର୍ଷ।
500-600 ବର୍ଷ ତଳ।
ଦେଖୁନାହାନ୍ତି, ଏଇଠି ଆମର ଷଣ୍ଢ ରାଜାଙ୍କର ଆମର ଦେଖନ୍ତୁ।
କ'ଣଟା, ଅଷ୍ଟସଞ୍ଜ?
ଷଣ୍ଢ ରାଜାଙ୍କର ପିରିୟଡ଼ରେ।
ହୁଁ, ଲେଖା ହେଇଛି ପାରେଶ୍ୱର।
1663 ଆଜ୍ଞା, ପାରେଶ୍ୱର ମହାଦେବ ବିଜୟ ନିମିଧି। ଯୋଗ ଷଣ୍ଢ ରାଜା ବଂଶାବଳୀ।
ହଁ, ତାପରେ ଆଉ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ମୁଁ ଆଉ ଆଜ୍ଞା କ'ଣ କହିବି, ଠାକୁରଙ୍କ ତ ବହୁତ ଜାଣିଥିବେ, ପୁରୁଣା ଲୋକ।
ଆପଣ ଏଠି କ'ଣ ନୂଆ ରହିଛନ୍ତି ନା କ'ଣ?
ତଥାପି 6-7 ବର୍ଷ, 8 ବର୍ଷ।
6-7 ବର୍ଷ, ହଉ, ଠିକ୍ ଅଛି। ଏଠି ଲୋକ ଆସନ୍ତି, ପ୍ରାୟ ଲୋକ ଆସନ୍ତି?
ବହୁତ ବହୁତ ଲୋକ ଆସନ୍ତି।
ହଁ, ପୂଜା ପୂଜି
ଲୋକ ଆସନ୍ତି, ଯିଏ ଯାହା ମାନସିକ କରେ ତାଙ୍କର ବି ବହୁତ ପୂରଣ।
ପୂର୍ଣ୍ଣ ହେଇଛି ନାଇଁ ମଧ୍ୟ। ଓହୋ, ଇଏ କ'ଣ ପାତାଳ ଫୁଟା ଲିଙ୍ଗ? ଓହୋ। ତ ନିମିଟିରେ ଗୋଟେ ଏମିତି ପ୍ରଭୁ ପାରେଶ୍ୱର ମହାଦେବଙ୍କର ମନ୍ଦିର ଅଛି, 500-600 ବର୍ଷ ତଳର, ବହୁତ ପୁରାତନ ମନ୍ଦିର। ଏଇଠି ବି ଦେଖିପାରୁଥିବେ, ମାନେ ଷଣ୍ଢ ରାଜା କ'ଣ ବଂଶବଢ଼ା ନା କ'ଣ?
ବଂଶାବଳୀ।
ବଂଶବଳୀ, ଏମିତି କିଛି ବହୁତ ପ୍ରକାର ଲେଟରରେ ଲେଖା ହେଇଛି, ଯେଉଁଟା 1685 ମସିହାରେ ଏଇ, ହଁ।
1663।
1663 ମସିହାରେ ପ୍ରତିଷ୍ଠା ହେଇଥିଲା, 1785 ମସିହାରେ।
1685 ମସିହାରେ ଯେଉଁ ଷଣ୍ଢ ରାଜା ଇଏ କରିଥିଲେ, ସେ ଦେହତ୍ୟାଗ କଲେ। ତାପରେ ସଚିଦାନନ୍ଦ ଷଣ୍ଢ ଆସିଲେ।
ଓହୋ।
1685ରେ।
ଏଇଠି ବହୁତ ପ୍ରକାର ଏମିତି ଲେଖା ବି ମଧ୍ୟ ଅଛି। ତ ଏଇଟା କୌଣସି ମାନେ ତିଆରି ଲିଙ୍ଗ ନୁହେଁ, ଏଇଟା ପାତାଳ ଫୁଟା ଲିଙ୍ଗ, ଯେଉଁଟା ବହୁତ ଆକାରରେ ବହୁତ ଦୂର ଦୂର ଲୋକ ଆସିକି ଏଇଠି ମାନସିକ ବି ମଧ୍ୟ କରିଥାନ୍ତି, ବହୁତ ମାନସିକ ବି ପୂର ହୋଇଥାଏ। ଆଉ ନନା ବି କହିଥାନ୍ତି, ଏଠି ବହୁତ ଲୋକ ଆସିକି ପୂଜାପୂଜି ବି କରିଥାନ୍ତି, ମାନସିକ ବି ପୁରା ହେଇଥାଏ। ବହୁତ ବହୁତ ସିଦ୍ଧି ମନ୍ଦିର, ବହୁତ ପବିତ୍ର ମନ୍ଦିର। ଯେଉଁମାନେ ଆପଣ ଘରୁ ବାହାରିକି ଆସିପାରୁନାହାନ୍ତି, ଘରୁ ଆସିପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ପ୍ରଭୁ ମହାଦେବଙ୍କର ଦର୍ଶନ ବି କରାହେଉଛି। ତ ଭାଗ୍ୟରେ ଥିଲେ ଦର୍ଶନ କରିଦିଅନ୍ତୁ। ହଉ ନନା, ଆସୁଛି। ଆଉ ଏଠି ଆଉ ଗୋଟେ କୋଉ ମନ୍ଦିର ଅଛି କହୁଛନ୍ତି ଗୋଟେ?
ସିଦ୍ଧେଶ୍ୱର, ଶ୍ରୀ ଶିବ। ଆଉ ଗୋଟେ ଅଛି ଆମର ଉଦୟବଟ ଧାମ।
ଏଇ ଯୋଉ ନୀଳ ମନ୍ଦିରଟା ଦେଖାଯାଉଛି, ସେଟା କ'ଣ?
ଜଗନ୍ନାଥ ମନ୍ଦିର, ଉଦୟବଟ ଧାମ।
ଓ, ସେଇଟା ଉଦୟବଟ। ଆଉ ଯୋଉଟା ସିଦ୍ଧେଶ୍ୱର ମହାଦେବ?
ଏଇପଟେ, ଏଇଠି ଗଲେ ଏଇ ରାସ୍ତାରେ ଗଲେ ପଡ଼ିବ ଏଇଟା।
ସେଇପଟେ ନାଇଁ? ହଉ, ଠିକ୍ ଅଛି। ତ ସେପଟେ ଗୋଟେ ଅଛି ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ଆଉ ଉଦୟବଟ। ତ ଚାଲନ୍ତୁ, ତାଙ୍କୁ ବି ଦର୍ଶନ କରିକି ଆମେ ଆସିବା। ହଁ ନା, ଆସୁଛି ଆମେ ଆଜ୍ଞା। ଏଇଠୁ ଠିଆ ହେଲେ ଦେଖାଯାଏ ଆମର ଉଦୟବଟ, ଯେଉଁଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ତ ଏଇଟା ପୁରା ମାନେ ଏମିତି ପୁରା ରାସ୍ତାଟା ହେଇଛି, ଯେଉଁଟା ପୁରା ମୋତେ ବୁଲି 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 ପୁରା ସେଇଠିକି ଯିବା ପାଇଁ ପଡ଼ିବ। ତ ମଝିରେ ଗୋଟେ ପଡ଼ିବ ପ୍ରଭୁ ମହାଦେବଙ୍କ ମନ୍ଦିର, ସିଦ୍ଧେଶ୍ୱର ମହାଦେବ। ସେଟା କଟକ ସିଦ୍ଧେଶ୍ୱର ମହାଦେବ ମନ୍ଦିର ନୁହଁ, ଯେଉଁଟା ପାରାଦୀପ ଲାଇନରେ ଗଲାବେଳେ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପଡ଼ିଥାଏ, ଯେଉଁଟା ଆଜି ମୁଁ ପ୍ରାୟ ପୁରା ମାନେ ଚାଲିକି ଯିବି, ଆଜି ଦର୍ଶନ କରିବି, କାହିଁକିନା ପ୍ରଭୁ ଆଜି ମୋର ପରୀକ୍ଷା ନେଉଛନ୍ତି। ତ ଆଜି ମୁଁ ଚାଲି ଚାଲି ହିଁ 4-5ଟା ମନ୍ଦିରର ଦର୍ଶନ କରିବି। ତ ଜମାରୁ ଭିଡ଼ିଓକୁ ଆପଣ ସ୍କିପ୍ ନ କରନ୍ତୁ। ଖରା ବି ବହୁତ ଜୋରେ ହେଉଛି। ଆଉ ଏଇଟା ମାନେ ଗୋଟେ ଗାଁ ଜାଗା ବି ମଧ୍ୟ। ଏଇଟା ହେଉଛି ପାରାଦୀପ ଲାଇନ୍, ମାନେ କେଡ଼େ କେଡ଼େ ଫ୍ୟାକ୍ଟ୍ରି ସବୁ ରହିଛି, ଫ୍ୟାକ୍ଟ୍ରି ଗୁରା ବି ରହିଛି। ତ ବହୁତ ଜୋର ଖରା ବି ମଧ୍ୟ ହେଉଛି, ଦେଖିପାରୁଥିବେ ପୁରା ଖରା। ଆଜି ଖରାରେ ମୁଁ ଯାଉଛି। ଏଠି ଗୋଟେ ପାରାଦୀପ ଲାଇନରେ ଯେଉଁଟା ଅଛି ସିଦ୍ଧେଶ୍ୱର ମନ୍ଦିର, ତାପରେ ପ୍ରଭୁ ଉଦୟବଟଙ୍କ ମନ୍ଦିର ବି ଦେଖିପାରୁଥିବେ ସେଇଠି ଅଛି। ଏତେ ବାଟ ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିର, ପ୍ରଭୁ ମହାଦେବଙ୍କର ମନ୍ଦିର। ଏଠି ଗୋଟେ ମଧ୍ୟ ମନ୍ଦିର ଅଛି, ଯେଉଁଟା ସିଦ୍ଧେଶ୍ୱର ମନ୍ଦିର, ମୋତେ ଲାଗୁଛି ସେଇ ଗୋଟା ମନ୍ଦିର। ତ ଏଇପଟେ ତାର ରାସ୍ତା। ବହୁତ ପୁରୁଣା ମନ୍ଦିର, ମାନେ ସେଠି ଗୋଟେ ନଦୀ ବି ଅଛି, ଦେଖିପାରୁଥିବେ ପୋଖରୀ, ସେଇଟା ଗୋଟେ ପୋଖରୀ ବି ଅଛି। ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ଗୋଟାକ ହେଉଛି ପ୍ରଭୁ ମହାଦେବଙ୍କ ମନ୍ଦିର, ଯେଉଁଟା ସିଦ୍ଧେଶ୍ୱର ନାମରେ ପ୍ରତିଷ୍ଠା ହେଇଛି, ପ୍ରସିଦ୍ଧ ଥାଏ। ତ କେତେ ବଡ଼ ମନ୍ଦିର ଦେଖିପାରୁଥିବେ, କେତେ ବଡ଼ ପ୍ଲେସ୍ ବି ମଧ୍ୟ, ଯୁଆଡ଼େ ଦେଖିବେ ମନ୍ଦିର। ଆଉ ଏଇଠି ଗୋଟେ ମଧ୍ୟ ରହୁଛି ଗୋଟେ ବହୁତ ବଡ଼ ପୋଖରୀ ଟାଇପ୍ର। ତ ବହୁତ ସୁନ୍ଦର ଜାଗା। ସେଇପଟେ ଆମେ ଯିବା, ଆଉ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବି ମଧ୍ୟ ଅଛି। ତ ଏଇଠି ଦର୍ଶନ କରିଦିଅନ୍ତୁ। ଏଇଟା ହେଉଛି ପ୍ରଭୁ ସିଦ୍ଧେଶ୍ୱରଙ୍କ ମନ୍ଦିର। ଏଠି ଦେଖିବେ, ଯୁଆଡ଼େ ବି ଦେଖିବେ ଏଠି ଗାଈ ଗୋରୁ, ଷଣ୍ଢ ବାଛୁରୀ। ତ ମହାଦେବଙ୍କ ମନ୍ଦିର, ସେଥିପାଇଁ ଏସବୁ ଦୃଶ୍ୟ ରହୁଛି। ଆଉ ଚାରିଆଡ଼େ ଦେଖିବେ ଖାଲି ଗଛ ବୃକ୍ଷ ଏସବୁ ଇଏ ଏଗୁଡ଼ା ବି ମଧ୍ୟ ପାଇବେ ଦେଖିବାକୁ। ସାଇଡ଼କି ଆସିଲା ପରେ ମୁଁ ଦେଖିବାକୁ ପାଉଛି ଏଠି ମାନେ ଡଙ୍ଗା ଫଙ୍ଗା ବି ଅଛି ଏଠି, ଆଉ ଲୋକ ସେଠି ମାଛ ଫାଛ ବି ଧରିଥାନ୍ତି। ଏଇଟା ପୋଖରୀ ଟାଇପ୍ର ପୁରା କରାହେଇଛି। ମୋତେ ଲାଗୁଛି ଏଠି ମାଛ ଫାଛ ନିଲାମ ନିଅନ୍ତି, ମାଛ ଫାଛ ଛାଡ଼ନ୍ତି, ମାଛ ବଡ଼ ହେଲା ପରେ ତାକୁ ପୁଣି ଧରନ୍ତି, ସେଇଟା ପୁଣି ବେପାର ହେଇଥାଏ। ତ ଏମିତି କିଛି ରହୁଛି। ଏଇମାନଙ୍କର ଦେଖିପାରୁଥିବେ, ମାନେ ଗାଈ ଗୋରୁ ଏମିତି ଷଣ୍ଡ, ବହୁତ ପ୍ରକାର ଗାଈ ଗୋରୁ ମଧ୍ୟ ବି ଏଠି ରହୁଛନ୍ତି। ପ୍ରଭୁ ମହାଦେବଙ୍କ ସ୍ଥାନ, ସେଥିପାଇଁ ଏଇମାନେ ପ୍ରଭୁ ମହାଦେବଙ୍କ ମନ୍ଦିର ସାମ୍ନାରେ ଏମାନେ ବିଶ୍ରାମ ନେଇଥାନ୍ତି। ଏଠି ତାଙ୍କର ବାସ ବନେଇକି ରହିଥାନ୍ତି। ଏଠି ଦେଖିପାରୁଥିବେ, ଏଇଠି ହେଉଛି ପ୍ରଭୁ ମହାଦେବଙ୍କର ମନ୍ଦିର ମଧ୍ୟ। କେତେ ସୁନ୍ଦର ରୂପରେ ଏଇଟା ପ୍ରତିଷ୍ଠା କରାଯାଇଛି। ପ୍ରଭୁ ସିଦ୍ଧେଶ୍ୱରଙ୍କ ଦର୍ଶନ ସାରିକି ମୁଁ ପୁଣି ଚାଲି ଚାଲି ପଳେଇ ଆସିଛି ଉଦୟବଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ମନ୍ଦିର ଦେଖାଯାଉଥିଲା, ଅବିକା ଆଉ ଦେଖା ବି ଯାଉନି। ତ ଆହୁରି ବହୁତ ବାଟ ଚାଲିବା ପାଇଁ ପଡ଼ିବ। ତ ଏତେ ଜୋର ଖରା ହେଉଛି, ତ ତଣ୍ଟି ଫଣ୍ଟି ବି ଶୁଖିଗଲାଣି ପୁରା। ଯୁଆଡ଼େ ଦେଖିବେ, ଆଜି ମୁଁ ପୁରା ମାନେ ଝାଟି ମାଟି, ଗଛ ଲତା, ପୁରା ଜଙ୍ଗଲ ଫଙ୍ଗଲ ଭିତରେ ଆଜି ପଶିକି ମୁଁ ଆସିଛି। ତ ବହୁତ ଜୋର ଖରା ବି ମଧ୍ୟ ହେଉଛି। ତ ଆଉ କେତେ ବାଟ ରହିଲା, ମୁଁ ବି କିଛି ଜାଣିପାରୁନାହିଁ। ତ ଏଠି କାହାକୁ ଗାଡ଼ି ଫାଡ଼ି ଲିଫ୍ଟ ହେଲେ ମାଗିକି ଯାଇଥାନ୍ତି, ତ ଲିଫ୍ଟ ବି ମାଗିଲା ବେଳକୁ କେହି ଅଟକୁନାହାନ୍ତି। ଚାଲନ୍ତୁ ଦେଖିବା, ଆଜି ଚାଲି ଚାଲି ଯାହା ବି ହେଲେ ପ୍ରଭୁଙ୍କୁ ଦର୍ଶନ କରିକି ହିଁ ମୁଁ ଫେରିବି। ଖରା ବି ବହୁତ ଜୋର ହେଉଛି। ତ ଚାଲନ୍ତୁ, ଏତେ ବାଟ ଆସିଲା ପରେ ଗୋଟେ ଗଛ ଜାଗା ବି ମିଳିଲା, ଯେଉଁଠି ମୁଁ ଠିଆ ହେଇଗଲି। ତାପରେ ଏଠି ଦେଖିଲି ଦୁଇ ଜଣ, ସେ ଜଣେ ମଉସା ଆଉ ଜଣେ ସେ ପିଲାଟା ଗୋଟେ ଜାଲ ପକାଉଛନ୍ତି। ଏଇଠି ଗୋଟେ ଛୋଟ ପୋଖରୀ ଭଳିଆ ଅଛି, ସେ ଜାଲ ଫାଲ ପକେଇକି ମାଛ ବି ଧରୁଛନ୍ତି। ତ କେତେ ବାଟ ଚାଲିକି ଆସିଲେଣି ଦେଖିପାରୁଥିବେ। ମାନେ ଖରା ବି ଯେଉଁ ଭଳିଆ ହେଉଛି, ପୁରା ହାଲିଆ। ଆଜି ଚାଲି ଚାଲି ବହୁତ ବାଟ ଆସିଛି ମୁଁ। ତ ସେଇପଟେ ରହୁଛନ୍ତି ଉଦୟବଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସେଇପଟେ। ତ ଆହୁରି ଏଇପଟେ ଚାଲିକି ବୁଲିକି ଯିବା ପାଇଁ ପଡ଼ିବ। ମୁଁ ଦେଖିଲି ଏଇଠି ଗୋଟେ ଗଛଟା ଅଛି, କିଛି ସମୟ ଠିଆ ହେଇଯାଏ। କେତେ ବଢ଼ିଆ ଜାଗା ବି ମଧ୍ୟ, ବହୁତ ସୁନ୍ଦର ଲାଗୁଛି ଏ ଜାଗାକୁ ଆସିକି। ସେ ମଉସା ସେଠି ଜାଲ ପକେଇକି ମାଛ ଧରୁଛନ୍ତି, ସେ ପିଲାଟା ବି ସେଠି ମାଛ ପକାଉଛନ୍ତି ଧରିକି। ତ 5 ମିନିଟ୍ ଏଠି ଠିଆ ହେଇଗଲା ପରେ ତାପରେ ମୁଁ ବାହାରିବି। ବହୁତ ହାଲିଆ ଲାଗିଲା। ଚାଲି ଚାଲି ପୁରା ମେନ୍ ରାସ୍ତାକୁ ବି ପଳେଇ ଆଇଲିଣି, ଯେଉଁଟା ଏଇପଟେ ଦେଖାଯାଉଛି ମନ୍ଦିରଟା। ସେଇପଟେ ରହିଲା ମନ୍ଦିର। ସେ ପୋଖରୀ ପାସ୍ କରିଦେଲା ପରେ ମୁଁ ଯାଇ ମନ୍ଦିରରେ ପହଞ୍ଚିଯିବି। ତ ବହୁତ ବାଟ ମୁଁ ଚାଲି ଚାଲି ବି ପଳେଇ ଆସିଲିଣି। ଏଠି ଖାଲି ପାରାଦ୍ୱୀପ ରାସ୍ତା, ସେଥିପାଇଁ ଯୁଆଡ଼େ ଦେଖିବେ ଖାଲି ଟ୍ରକ୍, ଟ୍ରକ୍ର ଲାଇନ୍ ଚାରିଆଡ଼େ, ଖାଲି ଟ୍ରକ୍ ଟ୍ରକ୍ ଚାଲେ ଏଠି। ଏତେ ନିର୍ଧୁମ ଖରା ହେଉଛି, ତ ତା ଦେହରେ ମୁଁ ଆଜି ପଳେଇ ଆସିଛି ଚାଲି ଚାଲି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତ ବି ରହିନି, ଯେଉଁଟା ଏଇଠି ମନ୍ଦିର ଦେଖାଯାଉଛି। ତ ଆଉ କିଛି ବାଟ ଗଲା ପରେ ଗୋଟେ ଟର୍ଣ୍ଣିଂ ପଡ଼ିବ, ଟର୍ଣ୍ଣିଂରୁ ଡାହାଣ ପଟ ଗଲେ ସିଧା ମୁଁ ମନ୍ଦିର ରାସ୍ତାରେ ପହଞ୍ଚିଯିବି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏଇଟା ପାରାଦ୍ୱୀପ ରାସ୍ତା, ସେଥିପାଇଁ ଖାଲି ଯୁଆଡ଼େ ଦେଖିବେ ଖାଲି ଟ୍ରକ୍ ଆଉ ଖାଲି କୋଇଲା ଫୋଇଲା ଏସବୁ ଗୁଣ୍ଡ ଜାଗା। ତ ଏତେ ଜୋର ଖରା ବି ମଧ୍ୟ ହେଉଛି, ଖରାରେ ପୁରା ମୁଁ ପଳେଇ ଆସିଛି। ଏ ବାବାରେ, ଏଇଟା ହେଉଛି ସେଇ ଉଦୟବଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଜଣେ ଭାଇଙ୍କୁ ପଚାରିବା। ଏଇପଟ ଉଦୟବଟ ରାସ୍ତା, ଉଦୟବଟ ମନ୍ଦିର। ମନ୍ଦିରକୁ ହିଁ ଯିବି।
ସିଧା।
ପାଖାପାଖି ପଳେଇ ଆସିଲେଣି ମନ୍ଦିର। ତ ବହୁତ ଜୋର ଖରା ବି ଆଜି ହେଉଛି, ବହୁତ ଜୋର ଖରା ହେଉଛି। ମାନେ ମୁହଁ ଫୁହଁ ପୁରା ପୋଡ଼ିଗଲା ଭଳିଆ ଲାଗୁଛି। ଏତେ ଖରାରେ ମୁଁ କେବେ ବି ହେଲେ ବାହାରେ ଟୋପି ଫୋପି ନେଇକି ଆସେ ଯୁଆଡ଼େ ଗଲେ। ଆଜି ମୁଁ ଟୋପିଟା ବି ଭୁଲିଗଲି, ଆଣିପାଇଲିନି ଘରୁ। ଭାରି ଜୋରେ ମଧ୍ୟ ଖରା ବି ହେଉଛି। ଏଠି ମୁଁ ଶୁଣିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି, ଯେଉଁଟା ମାଳିକା ଅଚ୍ୟୁତାନନ୍ଦ ଯେଉଁ ଲେଖିଥିଲେ, ମାଳିକା ସାଙ୍ଗରେ ବଣ୍ଡିତ କିଛି ମନ୍ଦିରର ରହସ୍ୟ ଅଛି। ତ ଏଠି ବହୁତ ଆଡ଼ୁ ଲୋକ ବି ମଧ୍ୟ ଆସିଥାନ୍ତି ଏଠି ଦର୍ଶନ କରିବା ପାଇଁ। ଏଠି ମାଳିକା ବଣ୍ଡିତ କିଛି ଯୋଡ଼ି ରହିଛି ଏଇ ମନ୍ଦିର ସାଙ୍ଗରେ। ତ ଚାଲନ୍ତୁ, ମନ୍ଦିର ଆଖପାଖ ବି ଆମେ ହେଇଗଲେଣି। ତ ମନ୍ଦିରରେ ପହଞ୍ଚିକି ସେ ନନାଙ୍କଠୁ ବି କିଛି ମଧ୍ୟ ଏଇ ବିଷୟରେ, ଏଇ ରହସ୍ୟ ବିଷୟରେ କିଛି ଆମେ ଜାଣିବା। ଏତେ ବାଟ, ଏତେ ବାଟ ଚାଲି ଚାଲି ଆସିଲା ପରେ ଆମ ପୁରା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ, ଯେଉଁଟା ଏଇଠି ଗୋଟେ ଜେସିବି ବି ଅଛି। ତ ଏଠି ବାଲି ଫାଲି ପଡ଼ିକି କାମ ବି ମଧ୍ୟ ଚାଲୁଛି। ଆଉ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛନ୍ତି ପ୍ରଭୁ ଉଦୟବଟ, ଯେଉଁଟା ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ମୋତେ ଲାଗୁଛି ପହଡ଼ ପଡ଼ିଛି। ତ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେ ପୁରା ଭିତରକୁ ରହିଛି ମନ୍ଦିରଟା। ଓ ଆମେ ଚାଲନ୍ତୁ, ଭିତରକୁ ବି ମଧ୍ୟ ଯିବା। ଏଇଠି ଜେସିବି ଗୋଟେ କାମ ଚାଲୁଛି। ଏଠି ଚାରିଆଡ଼େ ପୁରା ବାଲି ଫାଲି ପଡ଼ିଛି। ତ ଏଠି ଆମର ପୁରୀ ମନ୍ଦିରରେ ପଶିଲା ବେଳେ ଯେମିତି ଶ୍ରୀ ଜଗନ୍ନାଥଙ୍କର ଏମିତି କିଛି ମୂର୍ତ୍ତି ରୁହେ। ତାପରେ ଏଠି 22 ପାହାଚ ବି ଏଠି ରହୁଛି। ଭାଇ, ମନ୍ଦିର ପହଡ଼ ବନ୍ଦ ଅଛି କି ଖୋଲା? ହେ ପ୍ରଭୁ, ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଣିଥିଲି ଏଇଟା ଭାରି ପୁରାତନ ମନ୍ଦିର, ବହୁତ ପୁରୁଣା ମଧ୍ୟ। ଉପର ମଠ।
ସେଇ ଯୋଉ ବାଟ ନୁହଁ?
ଆଜ୍ଞା।
ଗେଟ୍ଟା ସେଇ ଦେଇ ଉପରକୁ ଯିବ, ସେଇ ଉପରକୁ। ସେଠି ସବୁ ମାଳିକା ପାଇଁ ଯୋଉ ବର୍ଣ୍ଣିତ ସବୁ ଅଛି।
ହଁ। ଏ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ପୁରା ମାନେ ଜୋରଦାରରେ କାମ ଚାଲିଛି, ଯେଉଁଟା ଏ କାମ ଜମା ମନ୍ଦିରର କମ୍ପ୍ଲେନ୍ ବି ମଧ୍ୟ ହେଇନି, ସବୁ କାମ ଚାଲୁଛି। ଏଇ ଯେଉଁ ମନ୍ଦିର ଉଦୟବଟ, ଚାରିଆଡ଼େ ପୁରା କାମ ଚାଲିଛି। ଏ ନୂଆ ମନ୍ଦିରଟା ପୁରା କାମ ଚାଲିଛି, ଯେଉଁଟା କମ୍ପ୍ଲିଟ୍ ବି ହେଇନି। ଏଠି ସେ ଭାଇ ଜଣେ କହିଲେ। ତ ସେଇପଟେ ଗୋଟେ ମନ୍ଦିର ଅଛି, ପୁରା ମନ୍ଦିରରୁ ପୁରା ଉପରକୁ ଯିବା ପାଇଁ ପଡ଼ିବ। ମନ୍ଦିରରେ ଉପରକୁ ଯିବା ପାଇଁ ବାଟ ବି ଅଛି। ଯେଉଁଟା ଏଇଟା ଦେଖିପାରୁଥିବେ, ଏଇ ଗୋଟାକ ହେଉଛି ଉଦୟବଟ ମନ୍ଦିର, ଯେଉଁଟା ଏଇଟା ଏଇ ମନ୍ଦିରର ରହସ୍ୟ ମାନେ ମାଳିକାରେ ବି ଅଛି। ତ ସେ ଭାଇ ଜଣକୁ ବି କହିଲେ, ତ ମାଳିକା ବଣ୍ଡିତ ଏଇ ମନ୍ଦିର ସାଙ୍ଗରେ ମାନେ ରହସ୍ୟ ଅଛି। ତ ଏଇଟା ଗୋଟେ ଗାଁଟା, ଗାଁ ରାସ୍ତା ଏଇଟା। ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି ମଧ୍ୟ। ଏଇଠି ଲେଖା ହେଇଛି ଶ୍ରୀ ଜଗନ୍ନାଥଙ୍କର ଏଇଟା ହେଉଛି ଉଦୟବଟ ମଠ। ଏଇଟା ଯେଉଁଟା ସେଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ଏଇ ମନ୍ଦିରଟା ତିଆରି ହେଇଗଲା ପରେ ସେଠିକି ଉଦୟବଟ ମନ୍ଦିର ଶ୍ରୀ ଜଗନ୍ନାଥଙ୍କୁ ସେଇଠି ନେଇକି ରଖାଯିବ। ତ ଏଇ ମନ୍ଦିରଟା ମୁଁ ପଚାରିଲି ଅବିକା, ତ ଫେବୃଆରୀ 2 ତାରିଖରେ ଏଇ ମନ୍ଦିରଟା ପୁରା କମ୍ପ୍ଲିଟ୍ କରାହେଇଯାଉଛି, ଯେଉଁଟା ଫେବୃଆରୀ 2 ତାରିଖରେ ଏଇ ମନ୍ଦିର ପ୍ରତିଷ୍ଠା ହେବ। ତ ଏଠି ଦେଖିପାରୁଥିବେ, ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ଚେର, ଚାରିଆଡ଼େ ବହୁତ ପୁରୁଣା ପୁରୁଣା ଚେର ଗଛ। ଏଠି ବହୁତ ପ୍ରକାର ଏଇ ଉଦୟବଟରେ ମଧ୍ୟ ଲୁଚି ରହିଛି ବହୁତ ପ୍ରକାର ରହସ୍ୟ। ତ ଚାଲନ୍ତୁ, ସେଠିକା ଲୋକଙ୍କୁ ଆଉ କିମ୍ବା କିଛି ନନାଙ୍କୁ ପଚାରିକି ଆମେ ଏହାର ରହସ୍ୟ ଭିତରେ କିଛି ଜାଣିବା। ଏଠି ମାନେ ଏତେ ବଡ଼ ବଡ଼ ଚେର ଗଛ, ଇଏ ଭାରି ପୁରୁଣା ଚେର ଗଛ, ବହୁତ ପୁରୁଣା ମଧ୍ୟ। ଚାରିଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ପୁରୁଣା ଚେର ଗଛ। ଉଫ୍। ଏଠି ବି ବହୁତ ପ୍ରକାର ବହୁତ ବଡ଼ ବଡ଼ ଗଛ ବି ମଧ୍ୟ ଅଛି। ଆଉ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ମନ୍ଦିରଟେ ଅଛି, ଯେଉଁଟା ଭିତରେ କାଳିଆ ବସିଛନ୍ତି। ଏଟା ଏତେ ମାନେ ପୁରୁଣା ମଠ, ଏଇଟା ପୁରୁଣା ପୁରା କହିବାକୁ ଗଲେ। ଆ ଭିତରେ ଗୋଟେ ବାଘର ବି ମଧ୍ୟ ମୂର୍ତ୍ତି କରାହେଇଛି। ପୁରା ଜଙ୍ଗଲ ଜାଗା ଏଇଟା। ଆଉ ଏଠି ଗୋଟେ ମନ୍ଦିରଟେ ଅଛି, ଯାହାର ଅକ୍ଷର ମୁଁ ଠିକ୍ସେ ପଢ଼ିପାରୁନି। ଏଇଟା ଓମ୍ ଲେଖା ହେଇଛି କି କ'ଣ ଲେଖା ହେଇଛି। ତ ଏଇଠି କିନ୍ତୁ କିଛି ନନାମାନେ ମଧ୍ୟ ଅଛନ୍ତି, କିଛି ପଣ୍ଡିତ ଲୋକ। ଆଉ ଏପଟେ କିଛି ଦେବୀ ଦେବତାଙ୍କର ମଧ୍ୟ ମୂର୍ତ୍ତି ବି ମଧ୍ୟ ଅଛି ଏଠି। ଏଠି ଖାଲି ବରଗଛ। ଏଠି ଗୋଟେ ମନ୍ଦିରଟିଏ ଅଛି, ଯେଉଁଠି ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ମଧ୍ୟ ଏଇଟା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଠି ଗୋଟେ ମନ୍ଦିର ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। କେତେ ସୁନ୍ଦର ମଧ୍ୟ ଦେଖିପାରୁଥିବେ। ଦର୍ଶନ କରିଦିଅନ୍ତୁ ଭାଗ୍ୟରେ ଥିଲେ। ଆଉ ଏଠି କେତେ ଫୁଲ ଗଛ ବି ମଧ୍ୟ ଲାଗିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଚାରିପାଖରେ, ଦେଖିପାରୁଥିବେ। ଏ ଯେଉଁ ରାସ୍ତାଟା ଯାଉଛି, ଏଇ ରାସ୍ତାକୁ ଗଲା ପରେ ପୁରା ମନ୍ଦିର, ଯେଉଁଠି ଏଠି ଦେଖିପାରୁଥିବେ ବହୁତ ବର୍ଷ ପୁରୁଣା ପୂର୍ବ ପୁରାତନର। ଏଠି ନନାମାନେ ବି ଅଛନ୍ତି ମଧ୍ୟ। ତ ତାଙ୍କୁ ଚାଲନ୍ତୁ ଆମେ କିଛି ପଚାରିବା ଯେଉଁଟା ସେ ଖାଉଛନ୍ତି। ଆଜ୍ଞା ନନା, ମନ୍ଦିର ପହଡ଼ ଅବିକା ବନ୍ଦ ଅଛି କି? ଆଜ୍ଞା।
ଟିକେ ହେଇଗଲା ତ 12ଟା ଗୋଟେ ହେଲା।
ଆଜ୍ଞା।
ପଶୁଛି।
ଓହୋ, ମୁଁ କହିଲି ଏଠି ମୁଁ ଶୁଣିଲି ଯେଉଁ ମାଳିକା ବଣ୍ଡିତ କିଛି ମାନେ ମନ୍ଦିରର କିଛି ଯୋଡ଼ି ରହିଛି ଏଇ ମନ୍ଦିରରେ।
ହଁ।
ତ ସେଥିପାଇଁ ମୁଁ ଆସିଛି ଗୋଟେ ଚ୍ୟାନେଲରୁ ଭିଡ଼ିଓ ଫିଡ଼ିଓ ବନେଇକି ଦର୍ଶକ ବି ଦେଖିବା ପାଇଁ। ତ ସେସବୁ ମୁଁ କେଉଁଠୁ ପାଇବି, କେମିତି ଜାଣିପାରିବି କେଉଁଠି?
ସେ ଆସିବ କଣ ଶ୍ରୀପଞ୍ଚମୀ ଦିନ ଆସିବ।
ଆଜ୍ଞା।
ଶ୍ରୀପଞ୍ଚମୀ ଦିନ ଆଇଲେ ଲୋକ ଗହଳ ଦେବେ ଆଉ ଭଲ।
ଅବିକା ମଧ୍ୟ ମୁଁ ଦେଖିପାରିବି କି କେଉଁଠି ପୂର୍ବ କାଳର ଯେଉଁ ଯେଉଁ ମନ୍ଦିର ଅଛି, ଯାହା ଯାହା ସବୁ ଜିନିଷ ଉପସ୍ଥିତ ଅଛି?
ଏଇ ମନ୍ଦିରଟା ହେଉଛି ତ୍ରିକୋଣ ମନ୍ଦିର।
ଆଜ୍ଞା।
ଆପଣ ବୁଝି ଯାଆନ୍ତୁ ତା ଭିତରେ ଦେଖି ଆସନ୍ତୁ।
ମୁଁ କହିଲି ଏଇ ମନ୍ଦିରରେ ଏଇ ହିଁ ନା ଆଉ ଆଗକୁ କିଛି ଅଛି?
ଏଇ ମନ୍ଦିର।
ଏତିକି ହିଁ ନାଇଁ କି?
ଏଇ ହେଉଛି ମୂଳ।
ଆଗେ ହେଉଛି ମୂଳ ଇଏ, ତାପରେ ତଳେ କଳ୍କୀ ଆଇଲେ, ତାପରେ ଜଗନ୍ନାଥ ଆସିଲେ, ବିମଳା ଆଇଲେ, କାଳୀ ଆଇଲେ, ଲକ୍ଷ୍ମୀ ଆଇଲେ, ସମସ୍ତେ ଆସିଗଲେଣି।
ଆଜ୍ଞା।
ଏଇ ଇଏକୁ ସବୁ ପ୍ରତିଷ୍ଠା ହେଇକି ସବୁ ଇଏ ହବ।
ଏ ମନ୍ଦିରଟା ଯେଉଁ ନୂଆ ମନ୍ଦିର ତିଆରି ଚାଲିଛି, ଏଇଟା 2 ତାରିଖରେ ଗୋଟେ ପ୍ରତିଷ୍ଠା ହେବ ନାଇଁ କି? ଏଇଠି ଗୋଟେ ଦଣ୍ଡ ଦିଅ ପରଚନ୍ଦ ତିଳେ ନହୁ ପଣ୍ଡ, ଏମିତି କିଛି ବ୍ରହ୍ମାଣ୍ଡ ଜାତ ନାୟକ ନା ଜକ୍ ମୋ ମୁଣ୍ଡରେ ମୁଣ୍ଡ, ଏମିତି କିଛି ବହୁତ ପ୍ରକାର ଅଜବ ଟାଇପ୍ର ମଧ୍ୟ ଲେଖା ହେଇଛି। ଏମିତି କିଛି ଗୋଟେ ମୂର୍ତ୍ତି ବି ଅଛି ମଧ୍ୟ। ଆଉ ଏଠି ଜଣେ ଗୁରୁଜୀ ବି ରହୁଛନ୍ତି, ଯେଉଁ ଗୁରୁଜୀଙ୍କର ନାଁ ହେଲା ତତ୍ସତ୍, ଏମିତି କିଛି ରୂପରେ ପୂଜା ପାଇଥାନ୍ତି ସେ ଗୁରୁଜୀ। ଆଉ ଏଠି ବହୁତ ପ୍ରକାର ଲିଙ୍ଗ ବି ମଧ୍ୟ ଉପସ୍ଥିତ ଅଛି, ଯେଉଁଟା ଦେଖିପାରୁଥିବେ ପ୍ରଭୁ ମହାଦେବଙ୍କର ସର୍ପ ଆଉ ଲିଙ୍ଗ। ଆଉ ଏଇଠି ବହୁତ ପୁରୁଣା ଗୋଟେ ଓସ୍ତ, ଏଠି ପୁରୁଣା ଓସ୍ତ ଗଛ ବି ମଧ୍ୟ ଉପସ୍ଥିତ ଅଛି ଏଠି। ଆଉ ଏଠି ଗୋଟେ ଗଛ ବି ମଧ୍ୟ ଅଛି, ଏଇଟା ହେଉଛି ବଉଳ ଗଛ। ତ ଏମିତି ବହୁତ ପ୍ରକାର ରହସ୍ୟ ବି ମଧ୍ୟ ଏଠି ଅଛି। ଆଉ ଏଠି ଗୋଟେ ମନ୍ଦିର ବି ଅଛି, ଯେଉଁଟା ଉଦୟବଟର ମନ୍ଦିର। ଏଇ ଗୋଟାକ ହେଉଛି ମନ୍ଦିର। ତ ତା ଚାରି ପାଖରେ ବି ମଧ୍ୟ ମନ୍ଦିର ବି ଉପସ୍ଥିତ ଅଛି। ଏଠି ଗୋଟେ ବାଢ଼ କରାହେଇଛି। ଏଠି ବାଢ଼ କରାହେଇଛି, ଯେଉଁଟା ବାଢ଼ ଗଳିକି ମୁଁ ଆସିଲି ସେଠି ସେ ନନାଙ୍କୁ ପଚାରିକି। ତ ଏଇଠି ମନ୍ଦିର ଅଛି, ଯେଉଁଟା ଲିଙ୍ଗ ଟାଇପ୍ର ଓମ୍ ଲେଖା ହେଇଛି ସେଠି। ଇଏ ଗୋଟେ ମନ୍ଦିର ଅଛି, ବହୁତ ପୁରୁଣା ପୁରାତନ ମନ୍ଦିର ଏଇଟା। ଏଇଠି ଲେଖା ହେଇଛି ଉଦୟବଟ ଧାମ ମହନ୍ତ ଲକ୍ଷ୍ମୀଧର ଦାସ, ଏମିତି କୁହାହେଇକି ତାଙ୍କର ଗୋଟେ ବି ସମାଧି କହିଥାନ୍ତି ଏଇଟା। ଏଇ ସବୁ ଯେଉଁ ଦେଖୁଛନ୍ତି, ଇଏ ସବୁ ସମାଧି, ଯେଉଁମାନେ ମୃତ୍ୟୁ ଦେହ ତ୍ୟାଗ କରିଛନ୍ତି ସେଇମାନଙ୍କର ଏଠି ମହାପୁରୁଷଙ୍କର ସମାଧି, ଯେଉଁଟା ଏଠି ବି ଗୋଟେ ଅଛନ୍ତି, ଯେଉଁଟା ମହାପୁରୁଷଙ୍କର ଯେଉଁଟା ସମାଧି ରୂପରେ ଏଠି ବି ଅଛି ତାଙ୍କର। ଏଇଟା ଯେଉଁ ଲେଖୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ମହନ୍ତ ଦୁର୍ଯ୍ୟୋଧନ ଦାସ ଅଭିଭାବ 11/11/1896 ମସିହାରେ ତିରୋଧନ 1982 ଫଗୁ ଚତୁର୍ଦ୍ଦଶୀ, ଏମିତି କିଛି ମାନେ ତାଙ୍କର ବି ଏଠି ଅଛି ଉପସ୍ଥିତ। ଏଗୋଟାକ ହେଉଛି ପୁରା ମନ୍ଦିରର ପଛପଟ ବ୍ୟାକ୍। ଏ ହେଉଛି ବହୁତ ପୁରୁଣା ମନ୍ଦିର ମଧ୍ୟ। ମନ୍ଦିର ପଛପଟେ ପୁରା ରହୁଛି ଏଇ ଟାଇପ୍ର ଦୃଶ୍ୟ ରହୁଛି, ପୁରା ଜଙ୍ଗଲ ଚାରିଆଡ଼େ। ତ ଏ ଯେଉଁ ନନାର ବସିଛନ୍ତି, ମୋତେ କହିଲେ ଏଇ ବାଡ଼ ପଟେ ଯାଅ। ତ ମୁଁ ମନ୍ଦିରର କ'ଣ ରହସ୍ୟ କ'ଣ ଦେଖିବା ପାଇଁ ଆସିଛି। ତ ଏଇଠି ପଶିଲା ପରେ ଏଠି ଗୋଟେ ରହୁଛନ୍ତି, ଯେଉଁଟା ଏଇଟା ହେଉଛି ସବୁ ସମସ୍ତଙ୍କର ସମାଧି।
ଏଠି ଯେଉଁ ମହାପୁରୁଷମାନଙ୍କର ଏଇଠି ସମାଧି ଉପସ୍ଥିତ ଅଛି, ଯେଉଁଟା ଏଇଠି ଦେଖିପାରୁଥିବେ ମନ୍ଦିର ଟାଇପ୍ର ସମାଧି ଉପସ୍ଥିତ ଅଛି। କହିଥାନ୍ତେ ସବୁ କଳିଯୁଗ ଶେଷ ହେବ, ଏଇଟା କ'ଣ ସତ୍ୟ? ପୁରା କଳିଯୁଗ ଦିନେ ନା ଦିନେ ଶେଷ ହେବ?
କଳିଯୁଗ ଶେଷ ହେବ।
ଆଜ୍ଞା।
କଳି ଥାଇ ସତ୍ୟ।
ଆଜ୍ଞା।
କେହି ତା ନ ଜାଣେ ତାର ଅନ୍ତ, ତା ଅନ୍ତ ଜାଣିବେନି। କେତେବେଳେ କଳି ହେବ, କେତେବେଳେ କଳି ଯିବ, ସତ୍ୟ ଆସିବ, କେହି ତା ଜାଣିବେନି। ଏମିତି ସମୟ ଆସିବ। କଳିଯୁଗ କୁଆଡ଼େ ଗଲା, କଳିଯୁଗ କେମିତିଆ ରୂପ, କେମିତିଆ କଳା କି ଧଳା, ସେମିତି ରୂପରେଖା ନାହିଁ।
ମୁଁ କହିଲି ସେଠି ଜଣେ ଭାଇ କହିଲେ ଏଇଟା କୁହାଯାଉଛି ଯେ କି ସେକେଣ୍ଡ ପୁରୀ, ଏଇଟା କ'ଣ ସତ?
ମାନେ ଇଏ ପୁରୀ ଭଳି କାମ ହେଉଛି
ଏଇଠି।
22 ପାହାଚ ହେଉଛି, ମାନେ ପୁରୀ ଭଳି ହେବନି, ପୁରୀର ଚତୁର୍ଥ ଅଂଶରୁ ଅଂଶେ ଗୋଟା ଇଏ ଆବିର୍ଭାବ କରୁଛନ୍ତି।
ଓହୋ।
ଇଏ ତା ଭଳି ହେବନି, ତା ଗୋଟାଏ ଜିନିଷକୁ ଇଏ ସାରି ହେବେନି।
ହଉ, ଠିକ୍ ଅଛି। ଏଇଆ ହିଁ ରହିଛି ନାଇଁ କି ମନ୍ଦିରରେ? କିନ୍ତୁ 2 ତାରିଖରେ ଟିକେ ଲୋକ ହେବେ, ପୂଜାପୂଜି ହେବ, ପ୍ରତିଷ୍ଠା ହେଲା ପରେ କିଛି ହେବ।
ହଁ।
ହଉ, ଠିକ୍ ଅଛି ନନା, ଆସୁଛି ମୁଁ।
ହଁ।
ତ ଇଏ ହିଁ ଥିଲା ଉଦୟ ବଟର କିଛି ରହସ୍ୟ। ଆଉ କିଛି ଦେଖିପାରୁଥିବେ ବହୁତ ଚେର ଜାଗା। ତ ସେଠି କିଛି ବହୁତ ବୃଦ୍ଧ ଲୋକ ଯେଉଁମାନେ ରହୁଥିଲେ, ତ ସେଠି ସେ ରହୁଛନ୍ତି ବହୁତ ବର୍ଷରୁ। ତ ସେମାନେ ଖାଉଥିଲେ, ତ ତାଙ୍କୁ ହଇରାଣ କରିବା ପାଇଁ ବି ମୋତେ ଠିକ୍ ଲାଗିଲାନି କିଛି ପଚାରିବା ପାଇଁ। ତ ସେଠି ଯେତିକି ବି କହିଲେ, ବୁଝେଇକି କହିଲେ, ବହୁତ ଠିକ୍ ଲାଗିଲା। ତ ଅଧିକ ମୁଁ ପଚାରିବା ପାଇଁ ଚାହିଁଲିନି। ତ କିଛି ଉଦୟ ବଟର ଏଇଆ ହିଁ ରହସ୍ୟ ଥିଲା। ତ ଆହୁରି ବହୁତ କିଛି ରହସ୍ୟ ଏଇଠି ରହୁଛି, ଯେଉଁଟା ସେ ଏଠି କାମ ଚାଲିଛି, ତ ଭିତରକୁ ଯିବା ପାଇଁ ପୁରା ଖୋଳାଖୋଳି ହେଇଯାଇଛି, କାମ ଚାଲିଛି, ଯେଉଁଟା ଫେବୃଆରୀ 2 ତାରିଖରେ ତାଙ୍କର ମନ୍ଦିର ପ୍ରତିଷ୍ଠା ହେବ। ତ ସେଥିପାଇଁ ଭିତରକୁ ବି ଯିବା ଆସିବା ପାଇଁ ବି ସେମିତି କିଛି ରହୁନି। ତ ଏଇଟା କହିଥାନ୍ତି ସେକେଣ୍ଡ ପୁରୀ। ତ ଏଠିକା ଜାଗାରେ ବି ବହୁତ ପ୍ରକାର ରହସ୍ୟ ମଧ୍ୟ ରହିଛି, ଯେଉଁଟା କଳିଯୁଗ ଶେଷ ହେବ ଆସିକି 12 ହାତ ଖଣ୍ଡା ବୁଲିବ, ଏମିତି କିଛି ତାଙ୍କର ଗୋଟେ ମାନେ ମାଳିକାରେ ଯାହା ଯାହା ଅଛି ଏଠି ବି ସେଇଆ ମାନେ ଅଛି ଏଇ ମନ୍ଦିର। ସେଠି ନନାମାନେ ଖାଉଥିଲେ, ସେ ବୃଦ୍ଧ ଲୋକମାନେ, ତ ତାଙ୍କୁ ମୁଁ ବେଶୀ କିଛି ପଚାରିଲିନି, ହଇରାଣ କଲିନି, ମୋତେ ଠିକ୍ ଲାଗିଲାନି। ତ ଏହା ହିଁ ଥିଲା ଆଜିକା ଉଦୟ ବଟର ଦୃଶ୍ୟ, ମନ୍ଦିରର ଦୃଶ୍ୟ ମଧ୍ୟ, ରହସ୍ୟ ବି ମଧ୍ୟ। ଆଜି ମୁଁ ପ୍ରଥମେ ପ୍ରଭୁ ଶ୍ରୀ ଶନିଦେବଙ୍କୁ ମୁଁ ଦର୍ଶନ କଲି, ତାପରେ ପ୍ରଭୁ ପାରେଶ୍ୱର ମହାଦେବଙ୍କର ମନ୍ଦିର ବି ଦର୍ଶନ କଲି, ତାପରେ ସିଦ୍ଧେଶ୍ୱର ପ୍ରଭୁ ମହାଦେବଙ୍କର ମନ୍ଦିର ବି ମଧ୍ୟ ଦର୍ଶନ କଲି, ତାପରେ ଉଦୟ ବଟ ଶ୍ରୀ ଜଗନ୍ନାଥଙ୍କର ମାଳିକା ମଣ୍ଡିତ କିଛି ରହୁଛି ଏଠି, ମାନେ ଯୋଡ଼ି ରହୁଛି ଏ ମନ୍ଦିରର। ତ ସେଇ ଦୃଶ୍ୟ ଆଉ ସେଠିକା ରହସ୍ୟ ଜାଣିବା ପାଇଁ ବି ମଧ୍ୟ ମୁଁ ଆସିଥିଲି। ତ ଏଠି ମନ୍ଦିରର ଦର୍ଶନ କଲି। ତ ବହୁତ କିଛି ଏଠି ରହୁଛି, ଦେଖିପାରୁଥିବେ ଜଙ୍ଗଲ ଜାଗା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ସୁନ୍ଦର ମନ୍ଦିର। ଆଉ ଏଠି ସପ୍ତଫେଣୀ ସାପ ଏମିତି କିଛି ବହୁତ ପ୍ରକାର ମନ୍ଦିର ବି ମଧ୍ୟ ରହୁଛି। ଏଠି ବହୁତ ଚେର ଗଛ ବି ଚାରିଆଡ଼େ ଦେଖିବେ, ଚେର ଗଛ ବି ରହୁଛି। ସେଠି ଜଣେ ବାଘଙ୍କର ମୂର୍ତ୍ତି ବି ଥିଲା। ତ ଏମିତି ଅନେକ ପ୍ରକାର ଏଇଠି କିଛି କିଛି ରହସ୍ୟ ମଧ୍ୟ ରହୁଛି। ଯେତିକି ଜାଣିଲି, ମୋତେ ବହୁତ କିଛି ମୁଁ ଜାଣିବା ପାଇଁ ବି ପାଇଲି। ଆଜିକା ବ୍ଲଗ୍ ତ ଥିଲା ଏଇଆ। ବହୁତ କଷ୍ଟ କରିକି ଆଜି ମୁଁ ଚାଲି ଚାଲି ପୁରା ଆସିଛି। ମୁଁ ଆଜି ବହୁତ ଜୋର ଖରା ବି ମଧ୍ୟ ହେଉଥିଲା, ବହୁତ ବହୁତ ଦୂରରୁ ବି ମଧ୍ୟ ମୁଁ ଚାଲିକି ଆଜି ଆସିଛି। ତ ଆଜିକା ବ୍ଲଗ୍ ତ ଥିଲା ଏଇଆ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।